ତେବେ ଆରମ୍ଭ କରିବା ଆଜିର ବିତର୍କ ବିଜେପୁର ପ୍ଲସ୍ ମାଇନସ୍। ବିତର୍କରେ ଅଂଶଗ୍ରହଣ କରୁଛନ୍ତି ବିଜେଡି ନେତା ଶ୍ରୀଯୁକ୍ତ ସୁଭାଷ ସିଂ, ରାଜ୍ୟ ବିଜେପିର ଉପସଭାପତି ତଥା ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ସମୀର ମହାନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଆପଣ ତାଙ୍କ ନାରାୟଣ ସାହୁଙ୍କର ଅଭିମାନକୁ ବୁଝିପାରିଲେନି, ତାପରେ ମଧ୍ୟ ଆଉ ଜଣେ ଅଭିମାନୀ ନେତା ଆପଣଙ୍କର ଆସିଗଲେଣି। ଆପଣ କେତେ ଅଭିମାନୀ ନେତାଙ୍କୁ ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ସାମ୍ନା କରିବେ?
ଦେଖନ୍ତୁ, ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଆପଣ ଏଭଳି ଏକ ବିଷୟ ରଖିଛନ୍ତି, ଓଟିଭି ଭଳି ଗୋଟେ ମର୍ଯ୍ୟାଦା ସମ୍ପନ୍ନ ଟିଭି ଚ୍ୟାନେଲ। ଏ ବିଷୟଟି ବର୍ତ୍ତମାନ ରାଜ୍ୟରେ ନାଇଁ, ଯେଉଁଭଳି ଭାବରେ ଚାଷୀ ଆତ୍ମହତ୍ୟା ହେଉଛି, ଆଜି 3 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି, ଗତକାଲି 2 ଜଣ କରିଥିଲେ ଆତ୍ମହତ୍ୟା।
ୟାର ପ୍ରାସଙ୍ଗିକତା ନାହିଁ।
ଆପଣ ଦେଖୁଛନ୍ତି ଏ ଲଗାତାର ଭାବରେ ଚାଷୀ ଆତ୍ମହତ୍ୟା ହେଉଛି। ଗୋଟିଏ ଅଦିନିଆ ବର୍ଷା ଆମ ଉପକୂଳ ଅଞ୍ଚଳ ପାଇଁ, ଆଉ ଗୋଟେ ଚକଡ଼ା ପୋକ, ଆଉ ଗୋଟେ 14ଟି ଜିଲ୍ଲାର ମରୁଡ଼ି ସ୍ଥିତି। 70% ଲୋକ ଚାଷ ଉପରେ ଆଜି ମାନେ ରୋଜଗାରର ପେଟ ପାଟଣାର କଥା ହେଉଛି।
ଧାରାବାହିକ ଭାବରେ ୟା ଉପରେ ଆମେ ଆଲୋଚନା ବି କରୁଛୁ।
ରାଜ୍ୟର ନାଇଁ, ମୁଁ ଆପଣଙ୍କୁ କହୁଛି, ଇଏ ଆଜି ଇଏ କ'ଣ ଗୁରୁତ୍ୱ ରଖିଛି? ଇଏ କୋଉଠି ଆପଣ ଦେଖନ୍ତୁ, ଏଥିରେ କିଛି କ'ଣ ଅଛି?
ଇଏ ଭାଜପା ପାଇଁ କୌଣସି ପ୍ରାସଙ୍ଗିକତା ରଖୁନି।
ଏଥିରେ ବିଜେପୁର ନିର୍ବାଚନ ଘୋଷଣା ହେଇନାହିଁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବିଜେପୁର ଚିନ୍ତାରେ ଅଛନ୍ତି।
ତାହେଲେ ଆପଣଙ୍କର ଦଳରୁ କର୍ମୀ ନାଇଁ, ଆପଣଙ୍କର ମିଶ୍ରଣ ପର୍ବରେ ଯେତିକି ଉତ୍ସାହ ରହିଛି, ବିଚ୍ଛେଦ ପର୍ବରେ ସେତିକି ଦୁଃଖିତ ଆପଣମାନେ ନୁହନ୍ତି।
ନାଇଁ, ଆପଣ ଏଇ ଆର ଗୁରୁତ୍ୱ କ'ଣ? ଜଣେ ବ୍ୟକ୍ତି ଆସିଲେ ନାଇଁ, କ'ଣ ଗୁରୁତ୍ୱ ରଖୁଥିଲେ?
ନାରାୟଣ ସାହୁ ଆପଣଙ୍କ ପାଇଁ ଗୁରୁତ୍ୱ ନ ରଖୁଥିଲେ ଆପଣ ଏତେ ଥର ବୁଝାଉଥିଲେ କାହିଁକି?
ଗୁରୁତ୍ୱ ନାଇଁ, ନିଶ୍ଚିତ
ପ୍ରଭାରୀଙ୍କ ଠାରୁ ଆରମ୍ଭ କରି ସହପ୍ରଭାରୀ, କେନ୍ଦ୍ରମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଆପଣ ତାଙ୍କ ଅଭିମାନକୁ ବୁଝେଇ ବୁଝେଇ ଆପଣ ନୟାନ୍ତ ହେଇଛନ୍ତି
ନାଇଁ, ଏଥିରେ ଆପଣ ଦେଖନ୍ତୁ, ନବୀନ ବାବୁଙ୍କର ଯୋଉଭଳି ଭାବରେ ଇଏ ରାଜନୀତିକୁ ମାନେ 17 ବର୍ଷ ଧରି ରାଜ୍ୟରେ କରିଛନ୍ତି। ପ୍ରଥମେ ତ ବିଜେପି ବିଜେଡି ସରକାର, 9 ଆଉ 14ରେ କଂଗ୍ରେସର ପିସିସିର ସଭାପତି ମାନେ ଗଣମାଧ୍ୟମରେ କହିଛନ୍ତି ଯେ ଆମକୁ ନବୀନ ବାବୁ କାଢିଛନ୍ତି। ଆଉ ଭାରତ ବର୍ଷର ରାଜନୈତିକ ଇତିହାସରେ ଶୁଣନ୍ତୁ, ରାଜନୈତିକ ଇତିହାସରେ ଏଭଳି ହେଇନି, ବିରୋଧୀ ଦଳ ନେତା ରାଜ୍ୟର ଯାଇକି ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରସଗୋଲା ଖାଉଛନ୍ତି।
ଯେ ଆପଣ ରୋକି ପାରୁନାହାନ୍ତି, ନବୀନ ବାବୁ ନେଇଯାଉଛନ୍ତି, ଆପଣ ରୋକି ପାରୁନାହାନ୍ତି।
ଭାରତ ବର୍ଷରେ ବିରଳ, ଗଣତାନ୍ତ୍ରିକ ଇତିହାସରେ ବିରଳ।
ଆପଣ ଜୟରାମ ପାଙ୍ଗିଙ୍କୁ ଆଣିଲେ ଠିକ, କିନ୍ତୁ ନାରାୟଣ ସାହୁଙ୍କୁ ସେମାନେ ନେଇଗଲେ, ବିଜେଡି ଚକ୍ରାନ୍ତ କରୁଛି।
ଆପଣ ଦେଖନ୍ତୁ, ନବୀନ ବାବୁଙ୍କର ଏଇ ଯୋଉ ମ୍ୟାନେଜମେଣ୍ଟ ପ୍ରକ୍ରିୟା, ଇଏ ଯୋଉ ମ୍ୟାନେଜମେଣ୍ଟ କରିଛନ୍ତି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ବାହାରିଲେ ସୁଦାମ ମାରାଣ୍ଡିଙ୍କୁ ମନ୍ତ୍ରୀ କଲେ, ଏନସିପିରୁ ବିଜୟ ମହାପାତ୍ରଙ୍କୁ ଅଟେଇବେ ବୋଲି ଯୋଜନାବଦ୍ଧ ଭାବରେ ଉଦ୍ୟମ କରି ପ୍ରଶାନ୍ତ ନନ୍ଦ ଅନ୍ୟମାନଙ୍କୁ ଏମଏଲଏ କଲେ।
ଶ୍ରୀଯୁକ୍ତ ସମୀର ମହାନ୍ତି, ମୁଁ ନିର୍ଦ୍ଦିଷ୍ଟ ଭାବରେ ରୋକିବାକୁ ଚାହୁଁଛି ଆପଣଙ୍କୁ।
ତ ମୋ କହିବା କଥା ହଉଛି, କିନ୍ତୁ ଏଇ ଯୋଉ ନାଇଁ, ସ୍କିଲ୍ ଶୁଣନ୍ତୁ, ଏଇ ଯୋଉ ସ୍କିଲ୍, ଏଇ ସ୍କିଲ୍ରେ ଆପଣ ଦେଖନ୍ତୁ, ମୁଁ ଯୋଉ କଥାଟା ଆପଣଙ୍କୁ କହିବା ପାଇଁ ଯାଉଛି, ଯୋଉ ବିଜେପୁର ନିର୍ବାଚନ ଘୋଷଣା ହେଇନାହିଁ, ରାଜ୍ୟରେ ଚାଷୀମାନେ ଦୁର୍ଦ୍ଦଶାଗ୍ରସ୍ତ ଅଛନ୍ତି, ଆତ୍ମହତ୍ୟା ରୋକି ପାରୁନାହିଁ, ସରକାର ସ୍ୱୀକାର କରୁନାହାନ୍ତି, ଚାଷୀ ଆଜି କଷଣରେ ଅଛନ୍ତି।
ମ୍ୟାନେଜମେଣ୍ଟ ଗୋଟେ ସ୍କିଲ୍ ନା ନାହିଁ? ଆପଣ ଜୟରାମ ପାଙ୍ଗିଙ୍କୁ ଆଣିକିରି ସେ ସ୍କିଲ୍ ବି ଦେଖେଇ ଦେଉଛନ୍ତି, ଅଲେଖ ଜେନାଙ୍କୁ ଆଣିକି ସେ ସ୍କିଲ୍ ବି ଦେଖେଇଛନ୍ତି।
ଏବେ ରବି ଭାଇ କହୁଥିଲେ ଯେ ଆନ୍ନା ହଜାରେ ମଧ୍ୟ ଚାଷୀ ସମ୍ମିଳନୀକୁ ଆସୁଛନ୍ତି। ଚାଷର ଯୋଉ ଫୋକସ, ସେ ଫୋକସ ପାଇଁ ଯୋଉ ଧାନ କେନ୍ଦ୍ରିତ ହବା କଥା, ସେ ତ ମୋ କହିବା କଥା ହଉଛି, ଯୋଉ ମ୍ୟାନେଜମେଣ୍ଟ ପ୍ରକ୍ରିୟାରେ ନବୀନ ବାବୁ କରିଥିଲେ, ଇଏ ତ ନିଶ୍ଚିନ୍ତ ଆଗାମୀ ଦିନରେ ଇଏ ଯୋଉ ଜଣିଏ ନାରାୟଣ ସାହୁ, ଯୋଉ ନାରାୟଣ ସାହୁ ଆମ ଦଳର ସଭାପତି ଥିଲେ, ସିଏ କୋଉ ଦୃଷ୍ଟିରୁ ଚାପ, କାରଣ 11ରୁ 17 ପର୍ଯ୍ୟନ୍ତ ସିଏ ଜନପ୍ରତିବାଦ ଧାରଣା କାର୍ଯ୍ୟକ୍ରମ ବରଗଡ଼ରେ ଚାଲୁଥିଲା।
ଆପଣଙ୍କ ଦଳରେ ପୁରା ଚକଡ଼ା ପୋକ ମାଡ଼ିଗଲାଣି, ଆପଣ ତାକୁ ରୋକିବେ କେମିତି? ଆଜ୍ଞା, ମୁଁ ନିର୍ଦ୍ଦିଷ୍ଟ ଭାବରେ ସେଇ କଥା ଜାଣିବାକୁ ଚାହୁଁଛି ଯେ ଆପଣ ଯେତେବେଳେ ନବୀନ ନିବାସକୁ ନାରାୟଣ ସାହୁ ଯାଉଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଟେର ବି ନାହିଁ ଯେ ନାରାୟଣ ସାହୁ ଆଜି ଆପଣଙ୍କ ଦଳ ଛାଡୁଛନ୍ତି ବୋଲି।
ସେ ନାଇଁ, ସେ ଶୁଣନ୍ତୁ, ହଁ, ତେଣୁ କୋଉ ଦୃଷ୍ଟିରୁ ସେ କୋଉ ଭଳି ଚାପଗ୍ରସ୍ତ ହୋଇଛନ୍ତି ଆମେ ସନ୍ଦେହ ପ୍ରକଟ କରୁଛୁ। ସିଏ ଗତ 2 ଦିନ ତଳେ ରାଜ୍ୟ କାର୍ଯ୍ୟାଳୟରେ ସଭାପତି ପ୍ରଭାରୀମାନଙ୍କର ମିଟିଂରେ ବସିଛନ୍ତି, ତାଙ୍କର ବକ୍ତବ୍ୟ ରଖିଛନ୍ତି।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ,
ଆଜି ଗୋଟେ ତେଣୁ ଚାପ ସୃଷ୍ଟି କୋଉଠି ନା କୋଉଠି ହେଇଛି, ଏ କଥା ଜଣା ପଡୁଛି।
ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ବଡ଼ ହସୁଛନ୍ତି, ମୁଁ ଜାଣିଛି ଯେ ଆପଣ ବହୁତ ଉତ୍ସାହିତ ଯେ ଯାହା ହଉ କମ ସେ କମ ଆପଣ ରୀତା ସାହୁଙ୍କୁ ନେଇଯାଉଛନ୍ତି ଏବଂ ନାରାୟଣ ସାହୁଙ୍କୁ ନେଇଯାଉଛନ୍ତି ଏବଂ ଅବୁଝା ନେତାଙ୍କୁ ଆପଣ ବର୍ତ୍ତମାନ ବୁଝେଇବାରେ ବଡ଼ ଦକ୍ଷତା ହାସଲ କରିସାରିଛନ୍ତି। ସେ ଫର୍ମୁଲା କୋଉଠୁ ପାଇଲା ବିଜୁ ଜନତା ଦଳ? ଖାସ କରି ବିଜେପୁର ଉପନିର୍ବାଚନ ପୂର୍ବରୁ ଏ ଫର୍ମୁଲା ଆପଣ ପାଇଗଲେଣି।
ଏକରେ ମୁଁ କହିବାକୁ ଚାହେଁ, 2014 ନିର୍ବାଚନରେ ଗୋଟେ ଭାରତ ବର୍ଷରେ ତମ୍ବି ତୋଫାନ ତିଆରି କରାଗଲା, ପରିବେଶ ତିଆରି କରାଗଲା, ଆଚ୍ଛା ଦିନ ଆସିବ, ଲୋକଙ୍କର ନିଯୁକ୍ତି ବଢ଼ିଯିବ, ଦରଦାମ ନିୟନ୍ତ୍ରଣ ହେବ, ଶ୍ରମଜୀବୀ ଲୋକ, ଗରିବ ଲୋକ ସବୁ ପରିବର୍ତ୍ତନ ହେବ। ଓଡ଼ିଶାବାସୀ ତାକୁ ଠିକ୍ ଜବାବ ଦେଲେ, ଦେଶବାସୀ ଗୋଟିଏ ରାୟ ଦେଲେ, ଓଡ଼ିଶାବାସୀ ଠିକ୍ ଜବାବ ଦେଲେ ବିଜେପିକୁ। ଆଜି ନାରାୟଣ ସାହୁ ମହୋଦୟ ଯିଏ ଦୀର୍ଘ ଲମ୍ବା ଜୀବନ ତାଙ୍କ ରାଜନୀତି ଭିତରେ ଅଛି, ବିଜୁବାବୁଙ୍କ ସାଙ୍ଗରେ ସେ କାମ କରୁଛନ୍ତି ଏଥରେ, ସେ କ'ଣ କହିଛନ୍ତି?
ଯେ ଏମାନେ ସବକା ସାଥ ସବକା ବିକାଶ ଯୋଉ କଥା କହୁଥିଲେ, ଏ ଫମ୍ପା ଆବାଜ, ଏ କେବଳ କୁମ୍ଭୀର କାନ୍ଦଣା। ସ୍ୱାମୀନାଥନ କମିଶନକୁ ଯୋଉ ଦଳ ଗ୍ରହଣ କରୁନି, କେନ୍ଦ୍ର ବିଜେପି ନେତୃତ୍ୱାଧୀନ ନରେନ୍ଦ୍ର ମୋଦୀଙ୍କ ସରକାର ଚାଷୀମାନଙ୍କୁ ଉପେକ୍ଷା କରୁଛି ଏବଂ ଗୋଟେ କମିଟିକି, ହାଉସ କମିଟିକୁ ସାକ୍ଷାତ କରିବାକୁ ସମୟ ଦଉନି, ସିଏ କ'ଣ ଚାଷୀ ସୁରକ୍ଷା କରିବ?
ନା, ମୋ ଉତ୍ତରଟା ଦିଅନ୍ତୁ ଆପଣ। ସେ ଛାଡ଼ି ଦିଅନ୍ତୁ, ସବକା ସାଥ ସବକା ବିକାଶ ଛାଡ଼ି ଦିଅନ୍ତୁ। ଆପଣ ମତେ ଖାଲି ବୁଝେଇ ଦିଅନ୍ତୁ ଆମକୁ ଯେ ଯୋଉ ଲୋକ ଆପଣଙ୍କୁ ଆଜି ଟିଭି ଡିବେଟ୍ରେ ଦେଖୁଛନ୍ତି ଶ୍ରୀଯୁକ୍ତ ସୁଭାଷ ସିଂ, ସେମାନେ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି ଯେ ନାରାୟଣ ସାହୁ ଯିଏକି ଅବୁଝା ଥିଲେ ଭାରତୀୟ ଜନତା ପାର୍ଟିରେ, ତାଙ୍କୁ କେମିତି ବିଜୁ ଜନତା ଦଳ ବୁଝେଇଦେଲା।
ଆଜି ନାରାୟଣ ସାହୁ ଯୋଗ ଦେଇନାହାନ୍ତି।
ସେ ଫର୍ମୁଲାଟା ଟିକେ କୁହନ୍ତୁ।
ମୁଁ ସେଇ ଫର୍ମୁଲା କହୁଛି। ଓଡ଼ିଶାର ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଆସ୍ଥା, ବିଶ୍ୱାସ ଏବଂ ତାଙ୍କର ଯୋଜନା ଓଡ଼ିଶାକୁ ନୂଆ ରୂପରେଖରେ ଠିଆ କରିବା ପାଇଁ ଏ ବିଶ୍ୱାସ ସେ ଅର୍ଜନ କରିପାରିଛନ୍ତି। ସେଥିପାଇଁ ସମର୍ଥନ ସହଯୋଗର ଲମ୍ବା ହାତ ନବୀନଙ୍କ ପାଖକୁ ଆସୁଛି ଏବଂ ନାରାୟଣ ବାବୁ ନିଜେ ତାଙ୍କର ବକ୍ତବ୍ୟରେ ଉପସ୍ଥାପନ କରିଛନ୍ତି। ସେ କ'ଣ କହୁଥିଲେ? ନାରାୟଣ ବାବୁ କହିଛନ୍ତି, ଦେଖନ୍ତୁ, ଯୋଉ ଦଳରେ ନୀତି ନୈତିକତାର କିଛି ସ୍ଥାନ ନାହିଁ, ତ୍ୟାଗ ତପସ୍ୟାର କୋଉ ସମ୍ମାନ ନାହିଁ, ଅହଙ୍କାର ଭରି ରହିଛି ଏବଂ ଅଣନିଶ୍ୱାସ ହେଇପଡ଼ିଥିଲେ, ସେ ସଫୋକେଟେଡ ହେଇପଡ଼ିଥିଲେ, ଅଣନିଶ୍ୱାସ ହେଇ ଦଳ ଭିତରେ ପଡ଼ିଥିଲେ, ତାଙ୍କ ନିଜ ଷ୍ଟେଟମେଣ୍ଟରୁ ଆସିଛି ଏବଂ ବିଜୟ ବାବୁଙ୍କର ଷ୍ଟେଟମେଣ୍ଟ ବି ଦେଇଛନ୍ତି ଯେ
ନାଇଁ, ଇଏ ଗୋଟେ ସ୍ୱାଭାବିକ ପ୍ରତିକ୍ରିୟା। ଯେତେବେଳେ ଜଣେ ଦଳ ଛାଡ଼ିବ, ଯେତେବେଳେ ଆପଣଙ୍କ ଦଳରୁ ଜୟରାମ ପାଙ୍ଗି, ଅଲେଖ ଜେନାଙ୍କ ଭଳିଆ ନେତା ଦଳ ଛାଡ଼ିକିରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ଏମିତି କିଛି ପ୍ରତିକ୍ରିୟା ଦେଇଛନ୍ତି, ଇଏ ନୂଆ ପ୍ରତିକ୍ରିୟା କିଛି ନୁହେଁ। କିନ୍ତୁ ନାରାୟଣ ସାହୁ ବିଜୁ ଜନତା ଦଳରେ ଯୋଗ ଦେବା ପରେ ପ୍ରଭାତ ଆଦିତ୍ୟ ମିଶ୍ରଙ୍କ ଅବସ୍ଥା ଠିକଠାକ ତ? ତାଙ୍କ କଥା ବୁଝିଛନ୍ତି ତ ଆପଣ? ସିଏ ପୁଣି ଯଦି ଅବୁଝା ହେଇଯିବେ
ଏକରେ ଏଟା ହଁ ଶୁଣନ୍ତୁ, ବିଜୁ ଜନତା ଦଳ କିଭଳି ପରିଚାଳିତ ହେଉଛି ଆପଣମାନେ ଦେଖୁଛନ୍ତି। ନାରାୟଣ ସାହୁଙ୍କର ଯୋଗଦାନ ହେଉଛି ଓଡ଼ିଶାରେ ନବୀନ ବାବୁଙ୍କ ପ୍ରତି ବିଶ୍ୱାସ, ଆସ୍ଥା। ଶୁଣନ୍ତୁ, ଦଲାଇ ଲାମା ଜଣେ ଏତେ ବଡ଼ ସନ୍ଥ, ତାଙ୍କର ବକ୍ତବ୍ୟ କାଲି ଶୁଣିଛନ୍ତି। ଅତୀତରେ ବି ଆପଣ ଜାତିସଂଘଠୁ ଆରମ୍ଭ କରି ସମ୍ମାନ କଥା ଶୁଣିଛନ୍ତି।
ତାହେଲେ ଯଦି ଆସ୍ଥା ପ୍ରକଟ କରୁଛନ୍ତି ନାରାୟଣ ସାହୁ ବିଜୁ ଜନତା ଦଳରେ ବା ନବୀନ ପଟ୍ଟନାୟକଙ୍କ ଉପରେ ଦଳ ଚିନ୍ତା କରୁଛି, ଅଲେଖ ଜେନା ଏବଂ ଜୟରାମ ପାଙ୍ଗି ଯିବା ପରେ ଅନାସ୍ଥା ଭାବ ଆସିଛି ନବୀନ ପଟ୍ଟନାୟକଙ୍କ ପ୍ରତି, ଏକଥାକୁ ବି ଆପଣ ସ୍ୱୀକାର କରିବେ?
ନାରାୟଣ ବାବୁଙ୍କର ବକ୍ତବ୍ୟ ଯଦି ଆପଣ ଅନୁଧ୍ୟାନ କରିବେ, ସେ 1 2 3 କରି କହିଛନ୍ତି। ଏକରେ ଶୁଣନ୍ତୁ, ଜୟରାମ ପାଙ୍ଗିଙ୍କ ସମ୍ପର୍କରେ ଜାଣିଛନ୍ତି ସେ ଦଳରେ କିଭଳି ଭାବରେ ତାଙ୍କର ଭୂମିକା କ'ଣ ଥିଲା। କି ଦଳରେ କି ଅଲେଖ ଜେନା ତ ସେ ଦଳ ସାଙ୍ଗରେ ନଥିଲେ କହିଲେ ଚଳେ, ଯୋଉ ଅବସ୍ଥାରେ କାଲି ଦଳ ନାମକ ମାତ୍ର ଥିଲେ।
ଓକେ ଓକେ
ଅଲେଖ ଜେନାଙ୍କର ସ୍ଥିତି ଆପଣ ସମ୍ପର୍କରେ ଆପଣ କହିବାକୁ ପଡ଼ିବ ନା, ସେ ମୋ ଜାଗାର ଲୋକ, ମୁଁ ତା ସମ୍ପର୍କରେ ଆପଣମାନେ ସମସ୍ତେ ଜାଣିଛନ୍ତି କି ସ୍ଥିତିରେ ଥିଲେ।
ଓକେ, ମୁଁ ଫେରୁଛି ଶ୍ରୀଯୁକ୍ତ ସୁଭାଷ ସିଂ।
ତାଙ୍କ ସାଙ୍ଗରେ 50ଟା ଲୋକ ବାହାରିବାର ଅବସ୍ଥା ନାହିଁ।
ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଉପସ୍ଥିତ ଅଛନ୍ତି, ବରିଷ୍ଠ ରାଜନୈତିକ ସମୀକ୍ଷକ ଏବଂ ସାମ୍ବାଦିକ।
ଏବଂ
ଶ୍ରୀଯୁକ୍ତ ରବି ଦାସ, ଆପଣ ତ ଭଲ ଭାବରେ ବିଜେପୁର ଉପନିର୍ବାଚନର ସ୍ଥିତିକୁ ବର୍ତ୍ତମାନ ଦେଖୁଛନ୍ତି। ଭାରତୀୟ ଜନତା ପାର୍ଟି ପାଇଁ ଏଭଳି ଏକ ସ୍ଥିତିରେ ଇଏ ଏକ ମାଇନସ୍ ଏବଂ ବିଜୁ ଜନତା ଦଳ ପାଇଁ ପ୍ଲସ୍।
ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳ ସେଇ ଆସନରେ ପ୍ରଥମରୁ ଯଦି ଲକ୍ଷ୍ୟ କରିବେ, ସେ ତାକୁ କିପରି ଭାବରେ ପ୍ଲସ୍ କରିବେ ପ୍ରଥମରୁ ଲାଗିଛନ୍ତି। ସୁବଳ ସାହୁଙ୍କ ମୃତ୍ୟୁର ମାତ୍ର କିଛି ଦିନ ଭିତରେ ରୀତା ସାହୁଙ୍କୁ ଆଣିଲେ, ତାଙ୍କୁ ପ୍ରାର୍ଥୀ ବି ଘୋଷଣା କଲେ
ରୀତା ସାହୁଙ୍କୁ ଆଣିବା, ହଁ ଆଜ୍ଞା
ଏବଂ ବରାବର ସେଠି ସେ ଲାଗିଛନ୍ତି। ଏବଂ ତାପରେ କଂଗ୍ରେସର ଯେତେ ଅନୁମାନ ସବୁ ଥିଲେ ପଦାଧିକାରୀ, ସରପଞ୍ଚଠୁ ଆରମ୍ଭ କରି ଯେତେ ପଦାଧିକାରୀ ଥିଲେ, ଯେଉଁମାନେ ସୁବଳ ସାହୁଙ୍କ ସାଙ୍ଗରେ ଥିଲେ, ତା ଭିତରୁ ଅନେକଙ୍କୁ ଦଳକୁ ଆଣିଛନ୍ତି।
ଆଜ୍ଞା
ଏବେ ନାରାୟଣ ସାହୁଙ୍କୁ ନେଲେ। ନାରାୟଣ ସାହୁ ଅସନ୍ତୁଷ୍ଟ ଥିଲେ, ଆପଣ ସମସ୍ତେ ଜାଣିଛନ୍ତି
ଆଜ୍ଞା
କଥା କହିଲା ଆସିଲା ପରେ। କିନ୍ତୁ ନାରାୟଣ ସାହୁଙ୍କୁ ସେତେବେଳେ କୁହାଗଲା, ସେ ବୁଝାଇଛନ୍ତି, ଇଏ ଯେମିତି କହୁଥିଲେ ସେ ପାର୍ଟିର କାର୍ଯ୍ୟକାରୀ କମିଟି ମଧ୍ୟ ପରଦିନ ଆସୁଥିଲେ। ଏଇ ମେସେଜଟା କ'ଣ ଦେଉଛି ଆଜ୍ଞା? ଏଇଟା ଗୋଟେ ମେସେଜ ଦେଉଛି ଯେ ବିଜେପିରେ ଯେତେ ଇଏ ଯାହା କୁହନ୍ତୁ ନା କାହିଁ, there is something wrong in the management of the party. Party ପରିଚାଳନାରେ ଯେମିତି ଆପଣ କହିଲେ ବିଜେଡିର ପରିଚାଳନାଟା ମ୍ୟାନେଜମେଣ୍ଟ, ଯାହା କଥା ପଚାରୁଥିଲେ ସେ କହୁନାହାନ୍ତି, ସୁଭାଷ ସିଂ କହୁନାହାନ୍ତି ତାଙ୍କ ଫର୍ମୁଲା ଗୁଡ଼ାକ, କିନ୍ତୁ ଆଙ୍କ ଫର୍ମୁଲା ସିଏ ଅନ୍ୟ ଦଳରୁ ଲୋକ ଆଣିପାରିଥାନ୍ତି, କିନ୍ତୁ ତାଙ୍କର ଯେଉଁ ଗୋଟେ ଜିଲ୍ଲା ସଭାପତି ବିରୁଦ୍ଧରେ ହେଇଯିବ, ତାଙ୍କ ଜିଲ୍ଲା ସଭାପତି ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ବି ହେଇଯାଉଛି, ଆପଣ ଜାଣିଛନ୍ତି, ଆଉ ଗୋଟିଏ ଜିଲ୍ଲା ସଭାପତି ବିରୁଦ୍ଧରେ ଏଇ ଯୋଉଟା, ଏଇଟା ମାନେ ଗୋଟେ ଦଳର ଦୁର୍ବଳତାର ଗୋଟେ ପ୍ରତୀକ। ଇଏ କହୁଛନ୍ତି ଦଳ ପାର୍ଟି ଅଫିସକୁ ଆସିଲେ ଜାଣିପାରୁନାହାନ୍ତି ସେ କୁଆଡ଼େ ଯାଉଛନ୍ତି, ଏଇଟା ଗୋଟେ ଦୁର୍ବଳତାର ପ୍ରତୀକ। ଇଏ ବର୍ଷ ଯୋଉ କଥା କହୁଛନ୍ତି ସତ, ଏ ସମସ୍ତ କଥା ସତ୍ତ୍ୱେ ମୁଁ କହିପାରେ ସୁଭାଷ ସିଂ ଖୁସି ହେଇପାରନ୍ତି, ତାଙ୍କର ସେଠି ହେଇଗଲାଣି, ଯାହା ସ୍ଥିତି ତାଙ୍କର ଅଛି ହବ, କିନ୍ତୁ ସେଠି ଯାହା ଜନମତ ବା ସେଠି ଯେଉଁଭଳି ଭାବରେ ଜନମତ ଜାଗ୍ରତ ହେଉଛି, ଆପଣ ସେଠି ବହୁତ ଗୁଡ଼ିଏ ଅନ୍ୟ ପ୍ରସଙ୍ଗ ମଧ୍ୟ ଆସିଲାଣି, ଆପଣ ଭାବୁନାହାନ୍ତି।
ଆଜ୍ଞା ଆଜ୍ଞା।
ଏବଂ ଯେଭଳି ଭାବରେ ଚାଷୀ ଆତ୍ମହତ୍ୟା ଘଟଣା ବଢୁଛି, ତାର ମଧ୍ୟ ଗୋଟେ ପ୍ରେସର, ଚାପ ସେଠି ଅଛି।
କିନ୍ତୁ ଫେବୃଆରୀ ମାସ ପରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ପରେ ବିଜେପି ଗୋଟେ କମ୍ଫର୍ଟେବଲ ପୋଜିସନରେ ଥିଲା ବିଜେପୁରରେ, ଏକଥାକୁ ଆପଣ ମଧ୍ୟ ସ୍ୱୀକାର କରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କିଛି ମାତ୍ରାରେ କମ୍ଫର୍ଟେବଲ ଜୋନ୍ରେ ଅଛି ନା ନାହିଁ ଭାରତୀୟ ଜନତା ପାର୍ଟି?
ନାଇଁ, ଗତ ପଞ୍ଚାୟତ ନିର୍ବାଚନ ଫଳାଫଳକୁ ନେଇକି ଆମେ କହୁଛୁ, କାରଣ ଜିଲ୍ଲା ପରିଷଦରେ ସେମାନେ ଏତେ ଭଲ କରୁଛନ୍ତି, କିନ୍ତୁ ଯାହା ସେଠି ବୁଝା ପଡୁଛି ବା ଯାହା ଏଇଟା ମଧ୍ୟ ନିଶ୍ଚୟ ସମୀର ବାବୁ ଆଡମିଟ୍ କରିବେ, ସେଇ ଯେଉଁ ଜିଲ୍ଲା ପରିଷଦରେ ତାଙ୍କର ଯେଉଁ ହେଇଥିଲା ସେଥିରେ ଗୋଟେ ଅଧିକ ସମର୍ଥନ ଭୋଟ ସେ ଗୋଟେ ସୁବଳ ସାହୁ ତ ଚାଲିଗଲେଣି।
ରାଇଟ୍,
ସେ ଗୋଟେ କ'ଣ ଆରେଞ୍ଜମେଣ୍ଟ ୱିଥ୍ ସୁବଳ ସାହୁ କରିଥିଲା ବିଜେପି, ଯେଉଁ ତାଙ୍କର ଯେଉଁ ସମର୍ଥନ ସେ ସରପଞ୍ଚ ବା ଅନ୍ୟଥରେ ପାଇଲେ, ତା ଦେହରୁ ଏକ ବଡ଼ ଅଂଶ ଆଙ୍କର ଜିଲ୍ଲା ପରିଷଦକୁ ଆସିଲା, ସେଇଟା ହେଇଥିଲା। ଏବଂ ଯେଉଁ ଫଳ ଦେଖିକି ଯେକୌଣସି ଲୋକ ଭାବିବ ସେ ଆସନେ ଜିଲ୍ଲା ବିଧାନସଭାରେ ବିଜେପି ହିଁ ଜିତିବ, କାରଣ ଯେଉଁଭଳି ଭାବରେ ଜିଲ୍ଲା ପରିଷଦ ସେମାନେ ପାଇଛନ୍ତି। କିନ୍ତୁ ଏହା ମଧ୍ୟ ସତ୍ୟ, ସେତେବେଳେ ମଧ୍ୟ କୁହାହେଉଥିଲା, ଏବେ ମଧ୍ୟ ମୁଁ କହୁଛି, କୌଣସି ନା କୌଣସି ଜାଗାରେ ଦଳର ସଂଗଠନ ପରିଚାଳନାରେ ଏମାନେ ଆଣିଛନ୍ତି, ବିଜେଡିରୁ ଆଣିଲେ ସେ ସସ୍ପେଣ୍ଡ ହେଇଥିଲେ।
ନାଇଁ, ଅଶୋକ ପାଣିଗ୍ରାହୀଙ୍କୁ ଆଣିବା ଦଳ ଭାଜପା ପାଇଁ ଇଏ ନାରାୟଣ ସାହୁଙ୍କ ଯିବା ପଛରେ ଇଏ ଏକ ପ୍ରମୁଖ କାରଣ କି? ଅସହିଷ୍ଣୁ ହୋଇପଡ଼ିଲେ କି ନାରାୟଣ ସାହୁ, ବା ସେଠି ଆଉ ସେ କମ୍ଫର୍ଟେବୁଲ ଜୋନ୍ରେ ରହିବେନି ବୋଲି ଭାବିଲେ କି?
ନିଶ୍ଚିତ ଭାବରେ ସେ ପ୍ରଥମରୁ ଯେତେବେଳେ ଆସିଲେ ଆପଣ ଦେଖିଛନ୍ତି ତାଙ୍କ ଅସନ୍ତୋଷ ସେ ଖୋଲାଖୋଲି ବ୍ୟକ୍ତ କରିଥିଲେ।
ହଁ, ସେ ମଧ୍ୟ ଆଜି କହିଛନ୍ତି ଯେ ତପସ୍ୟାର କିଛି ଫାଇଦା ନାହିଁ, ସେ ତ୍ୟାଗ।
ସେ କହିଛନ୍ତି, ସେ ଏକଦମ ପୁରା ଭାବରେ କହିଛନ୍ତି।
ହଁ ହଁ,
ଯଦିଓ କୋଉ ବିଚାରରେ ସେ କହିଛନ୍ତି, କହୁଥିବେ ସେ ଅସନ୍ତୁଷ୍ଟ ହେଲେ, ଏଇଟା ହିଁ ମୁଁ କହୁଛି, ଜଣେ ଜିଲ୍ଲାର ସଭାପତି, ଯୋଉ ଜିଲ୍ଲାରେ ବିଜେପି ଏତେ ସଫଳତା ହାସଲ କରିଛି, ବରଗଡ଼ ଜିଲ୍ଲାରେ ଆପଣ ଯଦି ଦେଖିବେ ଜିଲ୍ଲା ପରିଷଦ ଗଠନ କରିଛି, ସେ ଜିଲ୍ଲାର ସଭାପତି ଅସନ୍ତୁଷ୍ଟ ହେବେ ଏବଂ ତାଙ୍କୁ ବୁଝାଯାଇ ପାରିବନି, ମ୍ୟାନେଜ କରାଯାଇ ପାରିବନି, ମୁଁ ତ ଏଇଟା ବୁଝିପାରୁନି।
ଏବଂ ବଡ଼ ଆଶ୍ଚର୍ଯ୍ୟ ବି ଆପଣଙ୍କୁ ଆଜ୍ଞା ଆଜ୍ଞା,
ମାନେ ଏଇଟା ଗୋଟେ ବିରାଟ ଦୁର୍ବଳତା ଗୋଟେ ଦଳର।
ଅର୍ଥାତ୍ ଯଦି ଏ ପ୍ରଶ୍ନକୁ ନେଇକି ଆମେ ଆଲୋଚନାକୁ ଆଗକୁ ବଢ଼ାଇବା, ଯଦି ରୀତା ସାହୁଙ୍କ ଯୋଗଦାନ ପରେ ପ୍ରଭାତ ଆଦିତ୍ୟ ମିଶ୍ରଙ୍କୁ ବିଜୁ ଜନତା ଦଳ ବୁଝେଇ ଦେଇପାରିଲା, କମ୍ ସେ କମ୍ ଅଶୋକ ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବା ପରେ ନାରାୟଣ ସାହୁଙ୍କୁ କାହିଁକି ଭଲ ଭାବରେ ବୁଝେଇ ପାରିଲାନି? କାହିଁକି ନାରାୟଣ ସାହୁ ଅବୁଝା ରହିଗଲେ ଏବଂ ନାରାୟଣ ସାହୁ ଭାରତୀୟ ଜନତା ପାର୍ଟି ପାଇଁ ଆସେଟ୍ ଥିଲେ ନା ଲାଇବିଲିଟି? ଏବଂ ବିଜୟ ମହାପାତ୍ର ମଧ୍ୟ ଦଳ ପାଇଁ ଏବେ ଆସେଟ୍ ନା ଲାଇବିଲିଟି? ଶ୍ରୀଯୁକ୍ତ ସମୀର ମହାନ୍ତି, ମୁଁ ଆପଣଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବି। ଯେତେବେଳେ ରୀତା ସାହୁ ଯୋଗଦେଲେ ଆସି ଭାରତୀୟ ଜନତା ବିଜୁ ଜନତା ଦଳରେ, କମ୍ ସେ କମ୍ ତାପରେ ଏଭଳି ଏକ ସ୍ଥିତି ଉପୁଜିଲା, ପ୍ରଭାତ ଆଦିତ୍ୟ ମିଶ୍ରଙ୍କୁ ବିଜୁ ଜନତା ଦଳ ବୁଝାଇ ନେଲା, କିନ୍ତୁ ନାରାୟଣ ସାହୁ ଅଶୋକ ପାଣିଗ୍ରାହୀ ଯୋଗଦାନ କରିବା ପରେ ନାରାୟଣ ସାହୁଙ୍କର ଅସନ୍ତୋଷ ରହିଥିଲା, ଆପଣ ତାଙ୍କୁ ଚେଷ୍ଟା କଲେ କିନ୍ତୁ ଶେଷ ପର୍ଯ୍ୟନ୍ତ ରଖିପାରିଲେନି। ବିଜୁ ଜନତା ଦଳ ବୁଝେଇ ଦେଉଛି, ଆପଣ ବୁଝିପାରୁନାହାନ୍ତି ଏବଂ ଆପଣ କହୁଛନ୍ତି ଯେ ସେ ମ୍ୟାନେଜ କରିପାରୁଛନ୍ତି, ଆପଣ କାହିଁ ମ୍ୟାନେଜ କରିପାରୁନାହାନ୍ତି?
ନାଇଁ, ଦେଖନ୍ତୁ, ନାରାୟଣ ବାବୁ ସିଏ ଦଳ ସହିତ ଥିଲେ, ଦଳ ତାଙ୍କୁ ମର୍ଯ୍ୟାଦା ଦେଇଥିଲା, ସଭାପତି ଥିଲେ। କିନ୍ତୁ ସିଏ ତାଙ୍କର ଯୋଉ ନେତୃତ୍ୱ ଥିଲା ସେ ନେତୃତ୍ୱ ବରଗଡ଼ରେ ଥିଲା, ସେ ବିଜେପୁର ଯାଉନଥିଲେ। ଆମର ସନ୍ଦେହ ବଳୟ ଭିତରେ ସେ ଥିଲେ।
ଏବେ ସନ୍ଦେହ ନା ୟା ପୂର୍ବରୁ ଥିଲା?
କିନ୍ତୁ ଜଣେ ଯେହେତୁ ସିଏ ତାଙ୍କର ସଭାପତି ଦାୟିତ୍ୱ ନିର୍ବାହ କରୁଥିଲେ, ଯଦି ନିର୍ବାହ ନ କରିଥାନ୍ତେ ସେ ବି କିଛି ତା ବିଷୟରେ ସୁରାଗ ଥାନ୍ତା।
ହଁ ହଁ ହଁ,
କିନ୍ତୁ ଇଏ ଯୋଉ ପ୍ରକାର ଭାବରେ ସିଏ ଦଳକୁ ଦଳ ସହିତ ରହି ନିଜେ ଆନ୍ଦୋଳନରେ ରହି ତାଙ୍କର ଯୋଉ ପ୍ରକାର ଭାବରେ ସେ କାର୍ଯ୍ୟ କରୁଥିଲେ, ଏଥିରୁ ଜଣା ପଡୁଥିଲା ଯେ ସେ ଦଳ ସହିତ ଅଛନ୍ତି, ବୁଝିଥିଲେ। ଏବଂ ତାଙ୍କୁ ଯୋଉ ବୁଝା ଯାଇଥିଲା ଯେ ଇଏ ଗୋଟିଏ ଦଳ ଯୋଉଥିରେ ତାର ମାନେ ନିଷ୍ପତ୍ତି ନିଅନ୍ତି, କଲେକ୍ଟିଭ ନିଷ୍ପତ୍ତି হয়, ଏଥିରେ ନେତାମାନେ ନିଷ୍ପତ୍ତି ନିଅନ୍ତି। ସେ ନିଜେ ଆପଣମାନଙ୍କ ସାମ୍ନାରେ ଯୋଉ ବିବୃତ୍ତି ରଖିଥିଲେ ଆଜି କାଢନ୍ତୁ, ସେ ବିବୃତ୍ତିଟି ଦେଖାନ୍ତୁ। ସେ ବିବୃତ୍ତି ଦେଖେଇଲେ ଜଣେ ବ୍ୟକ୍ତିର ଚରିତ୍ର ମନେ ଜଣା ପଡିବ। ତ ସେ ମ୍ୟାନେଜମେଣ୍ଟର କଥାରେ ଯୋଉ ଚରିତ୍ର ଅଛି, ସେ ଚରିତ୍ରରେ ଆପଣ ଦେଖିବେ କୋଉ ଧରଣର। ଆଜି ଯୋଉ ଏ ରବି ଭାଇ କହୁଥିଲେ, ବର୍ତ୍ତମାନ ମ୍ୟାନେଜମେଣ୍ଟର କଥା କହୁଥିଲେ, ଦଳ କୋଉଠି ନା କୋଉଠି କରୁଛି। ଆପଣ ଦେଖନ୍ତୁ, ବାରିପଦାର ଜଣେ ସଭାପତି, ତାଙ୍କୁ କୋଉ ଭଳି ଭାବରେ ତାଙ୍କର, ସିଏ ରିଏଲ ଇଷ୍ଟେଟ ବ୍ୟବସାୟୀ ନୁହନ୍ତି, ଜମି ବେପାର କରନ୍ତି ନାହିଁ, ଆନ୍ଦୋଳନ ଚାଲିଛି, ସେଠି ପୋଲିସର କୋଉ ଚାପଗ୍ରସ୍ତ ଅଛି, ତାଙ୍କୁ ରାତି ଅଧରେ ଗିରଫ କରାଗଲା।
ନାଇଁ, ନାରାୟଣ ସାହୁ ଓକେ, ଇଏ ଆପଣଙ୍କ ପାଇଁ ଝଟକା ନୁହେଁ?
ମୁଁ କହୁନାହିଁ, ଆପଣ ଦେଖନ୍ତୁ ଆଜ୍ଞା, ଆପଣଙ୍କୁ ମୁଁ ସ୍ପଷ୍ଟ କରୁଛି, ଗୋଟିଏ ନାରାୟଣ ଗଲେ ଆପଣ ବିଜେପୁରର ଲକ୍ଷ ଲକ୍ଷ ନାରାୟଣ ଆଗାମୀ ଦିନ ନିର୍ବାଚନରେ ସେଇ ନାରାୟଣ ମାନେ ଜବାବ ଦେବେ ଏ ନାରାୟଣଙ୍କୁ, ନାରାୟଣ ସାହୁ।
ଇଏ ଆପଣଙ୍କ ପାଇଁ ଝଟକା ନୁହେଁ? କିନ୍ତୁ ଆପଣ କେମିତି ଜାଣିପାରିଲେନି 19 ତାରିଖ ସକାଳ 11ଟା ଏବଂ 21 ତାରିଖ ସକାଳ 11ଟା ସେ ଆପଣଙ୍କ ପାର୍ଟି ଅଫିସରେ ଉପସ୍ଥିତ ରହୁଛନ୍ତି? 21 ତାରିଖରେ ଆଜି ସକାଳ ଠିକ୍ 11ଟା ବେଳକୁ ସ୍ଥିତି ପୁରା ଉଲ୍ଟି ଯାଉଛି, ଆପଣ ତାର ଟେର ବି ପାଉନାହାନ୍ତି।
ଆପଣ ଯୋଉମାନେ ଚେଇଁକି ଶୋଇଥିବେ ତାଙ୍କୁ ଉଠେଇବ କିଏ? ଯୋଉ ଚାପଗ୍ରସ୍ତ ହେଇଛନ୍ତି, ଆମେ ଯୋଉଭଳି ଭାବରେ ଖବର ପାଉଛୁ, ତାଙ୍କର ପୁଅ ଚୁରାମାଡ଼ରେ ଏଠି ଆମରି ହସ୍ପିଟାଲରେ ଯୋଉ ରହିଥିଲେ, ତାର ଚିକିତ୍ସା ମଧ୍ୟ ଭାରତୀୟ ଜନତା ପାର୍ଟି ତାର କରିଥିଲା। ସେଥିରେ ଯୋଉଭଳି ଭାବରେ ତାଙ୍କର ଫୌଜଦାରୀ କେସ୍ କଣ ଅଛି ଯାହା ଆମେ ଶୁଣିବାକୁ ପାଉଛୁ, ସେ କେସ୍ରେ ଯୋଉଭଳି ଭାବରେ ମାନେ ରାଜ୍ୟ ସରକାରଙ୍କର ପୋଲିସ ପ୍ରଶାସନ ନାଇଁ, ଯୋଉଭଳି ଭାବରେ ଆମେ ସେ ବରଗଡ଼ ଅଞ୍ଚଳରୁ ଯୋଉ ଖବର ପାଉଛୁ, ଆଜିର ଘଟଣା ପରେ ଯୋଉ ଖବର ପାଉଛୁ, ସିଏ ମଧ୍ୟ ଗୋଟିଏ ଆଶଙ୍କା ହେଇଥାଇପାରେ, ତାଙ୍କର ମାନେ ପୁଅର ଇଏ ଦୃଷ୍ଟିରୁ ହେଇଥାଇପାରେ, ଯୋଉ ପ୍ରଶାସନ ଯୋଉଭଳି ଭାବରେ ରାଜ୍ୟରେ କାମ କରୁଛି ବିରୋଧୀ ପକ୍ଷର କଣ୍ଠରୋଧ କରିବା ପାଇଁ।
ଆପଣ କନଫର୍ମ ନୁହନ୍ତି? ଆପଣ କନଫର୍ମ ନୁହନ୍ତି? ହଁ, ଏହା କାହିଁ ଆପଣ ଭାବୁନାହାନ୍ତି ଯୋଉ କୁଲଟା ସମ୍ପ୍ରଦାୟର ଭୋଟରଙ୍କୁ ହାତେଇବା ପାଇଁ ବିଜୁ ଜନତା ଦଳ ନାରାୟଣ?
ଆପଣ ଦେଖୁଥିବେ, ଆପଣ ଆଇନ ଶୃଙ୍ଖଳା ଦେଖନ୍ତୁ, ଏଠି ସେଇ ବରଗଡ଼ରେ କେନ୍ଦ୍ର ମନ୍ତ୍ରୀମାନେ ଯୋଉଠି ସୁରକ୍ଷା ନାହାନ୍ତି, ରାଜ୍ୟ ମନ୍ତ୍ରୀମାନେ ଯାଇ ଟେକାପଥର ମାରି ପାରନ୍ତି।
ହଁ ହଁ, ନା, ଇଏ ତ ଭିନ୍ନ ପ୍ରସଙ୍ଗ। ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ ଏବେ।
ଆଉ ଯୋଉ ରାଜ୍ୟରେ ଜଣେ ସାଂସଦ ଏବେ କୃଷକ ମୋର୍ଚ୍ଚାରେ ଆସିଥିଲେ, ନାଇଁ ମୁଁ କାହିଁ ଡାଇଭର୍ଟ କରିବି, ମୁଁ ସିଧା କହୁଛି
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର, ନା, ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣ ପ୍ରସଙ୍ଗକୁ ଡାଇଭର୍ଟ କରନ୍ତୁନି, ସିଧାସଳଖ ଏକଦମ ସିଧାସଳଖ କୁହନ୍ତୁ ଯେ ନାରାୟଣ ସାହୁ ଆପଣଙ୍କ ପାଇଁ ଆସେଟ୍ ନଥିଲେ କେବେ ବି, ସେ ସବୁବେଳେ ଆପଣଙ୍କ ପାଇଁ ଲାଇବିଲିଟି ଥିଲେ, କେବେ ବି ଆସେଟ୍ ନଥିଲେ।
ଆପଣଙ୍କୁ, ମୁଁ କହିଲି ନା, ଦଳ ଭିତରେ ଜଣେ ବ୍ୟକ୍ତିର ଚରିତ୍ର ସେ ଆପଣଙ୍କ ମିଡିଆରେ ହିଁ ପ୍ରକାଶ କରିଥିଲା।
ହଁ, ଏକଥା ଆପଣଙ୍କୁ ବିଜେପିର କର୍ମୀ ଦେଖୁଛନ୍ତି, ନେତା ଦେଖୁଛନ୍ତି। ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣ ଦଳର ଉପସଭାପତି, ଯେତେବେଳେ ଦଳରୁ ଜଣେ କାର୍ଯ୍ୟକର୍ତ୍ତା ଇସ୍ତଫା ଦେଇକିରି ବା ଇସ୍ତଫା ଦେଇକି ଯାଉଛି,
ନିଶ୍ଚିତ ରୂପେ ମୁଁ କହୁଛି, ମୁଁ ନିଶ୍ଚୟ ଆପଣଙ୍କୁ ସେଇ କଥା କହୁଛି ଯେ ସିଏ ଯୋଉ ବକ୍ତବ୍ୟ ଆପଣମାନଙ୍କ ମାଧ୍ୟମରେ ଦେଇଥିଲେ କିଛି ଦିନ ତଳେ, ଆଜି ଯୋଉ ବକ୍ତବ୍ୟ ଦେଲେ ବ୍ୟକ୍ତି ଚରିତ୍ରର ଏଥିରେ ପରିପ୍ରକାଶ କରୁଛି।
ନା, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଆପଣ ଦେଉଛନ୍ତି, କାହିଁ ଦଉନାହାନ୍ତି ଯେ ନାରାୟଣ ସାହୁ ଆପଣଙ୍କ ପାଇଁ ଆସେଟ୍ ନଥିଲେ କେବେ ବି?
ମୁଁ ନିର୍ଦ୍ଦିଷ୍ଟ ଉତ୍ତର ଦଉଛି, ବ୍ୟକ୍ତି ବିଶେଷର ଚରିତ୍ରକୁ ଯେତେବେଳେ ଦଉଛି, ଏଥିରେ କହିବାକୁ କଣ ଅଛି?
ହଁ, ନା, ଆପଣ କୁହନ୍ତୁ ସିଧାସଳଖ ଯେ ଆସେଟ୍ ନା ଲାଇବିଲିଟି?
ଆପଣ ଦେଖନ୍ତୁ ଯେ ନାରାୟଣ ସାହୁ ବର୍ତ୍ତମାନ ଲାଇବିଲିଟି ଯିଏ ହେଲେ
ନାରାୟଣ ସାହୁ ଆସେଟ୍ ନା ଲାଇବିଲିଟି ଶ୍ରୀଯୁକ୍ତ ସମୀର ମହାନ୍ତି? ଆଚ୍ଛା, ସେ କେବେ ବି ଆସେଟ୍ ନଥିଲେ,
ଆଜ୍ଞା, ତାଙ୍କୁ ଦାୟିତ୍ୱ ଦେଇଥିଲେ କେମିତି ବିଜେପି?
20 ବର୍ଷ ଧରି ସଂଗଠନ ଦାୟିତ୍ୱରେ ସେ ଥିଲେ।
ନା, ବିଜେପି ତାଙ୍କୁ ଦେଇଥିଲା ସଭାପତି ଦାୟିତ୍ୱ କାହିଁ ଦେଇଥିଲା?
ହଁ, ଓକେ, ବିଜୟ ମହାପାତ୍ର,
ସେଭଳି ନେତୃତ୍ୱ ତାଙ୍କୁ ଦେଇଥିଲା କାହିଁକି?
ବିଜୟ ମହାପାତ୍ର,
ବିଜୟ ମହାପାତ୍ର ଆମର ହଉଛନ୍ତି ସର୍ବୋଚ୍ଚ ନେତା, ଆମର ସେ ଜାତୀୟ କାର୍ଯ୍ୟକାରିଣୀର ସଦସ୍ୟ।
ହଁ,
ସିଏ
କିନ୍ତୁ ଜାତୀୟ କାର୍ଯ୍ୟକାରିଣୀକୁ ସେ ଯିବେ ନାହିଁ, ସେ ତାଙ୍କର ଅଭିମାନକୁ ଦଳ ବୁଝିଛି ନା ନାହିଁ?
ନାଇଁ, ଦଳ ବୁଝିବାର ଦାୟିତ୍ୱ ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ ମହାପାତ୍ର ବରିଷ୍ଠ ନେତା, ଜାତୀୟ କାର୍ଯ୍ୟକାରିଣୀରେ ସେ ଗୋଟିଏ ପ୍ରପର ଫୋରମ।
ଓକେ, ଯେ ଜାତୀୟ କାର୍ଯ୍ୟକାରିଣୀର ସଦସ୍ୟ ଯିଏ କହୁଛନ୍ତି ଯେ ଚକଡ଼ା ପୋକ ମାଡ଼ିଗଲାଣି, ତାକୁ ନିରାକରଣ କରିବା ଦରକାର, ସମୟ ଆଗକୁ ଆସୁଛି, ତ ଏଭଳି ଏକ ପ୍ରତିକ୍ରିୟା ପରେ ତାଙ୍କ ଅଭିମାନକୁ ଆପଣ ବୁଝିନାହାନ୍ତି?
ନାଇଁ, ମୁଁ ଆଜ୍ଞା ସେ ବିଜୟ ମହାପାତ୍ର ଯେହେତୁ ଆମ ଦଳର ବରିଷ୍ଠ ନେତା, ସେ ଜାତୀୟ କାର୍ଯ୍ୟକାରିଣୀର ସଦସ୍ୟ, ସିଏ ଯୋଉ ଆଜି ବକ୍ତବ୍ୟ ଦେଇଛନ୍ତି ମୁଁ ତା ଉପରେ ଟିପ୍ପଣୀ ଦେଇପାରିବି ନାହିଁ।
ଓକେ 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 ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି ଯେ କୁଲଟା ସମ୍ପ୍ରଦାୟର ଭୋଟରଙ୍କୁ ହାତେଇବା ପାଇଁ ବିଜୁ ଜନତା ଦଳ ସମସ୍ତ କଳବଳ କୌଶଳ ପ୍ରୟୋଗ କରିଦେଇପାରେ, ବିଜେପିକୁ ଚେକମେଟ୍ ଦେବା ପାଇଁ ଏକ ପ୍ରୟାସ ଥିଲା ନା କୁଲଟା ସମ୍ପ୍ରଦାୟର ଯୋଉ ଭୋଟରଙ୍କୁ ଆପଣଙ୍କ ସପକ୍ଷକୁ ନେଇ ଆସିବା? କାରଣ ପଞ୍ଚାୟତ ନିର୍ବାଚନରେ ଆପଣ ଜାଣିଛନ୍ତି ଯେ ଆପଣଙ୍କ ପାଇଁ ବିଜେପୁର ଏତେ ସହଜ ସ୍ଥିତି ନୁହେଁ, ବିଜେପୁରରେ ଗୋଟେ ଆହ୍ୱାନ ଭରା ପରିସ୍ଥିତି ସୃଷ୍ଟି ହୋଇଛି ଭାରତୀୟ ଜନତା ପାର୍ଟି ତରଫରୁ, ସେଇଥିପାଇଁ ନାରାୟଣ ସାହୁଙ୍କୁ ନେବା ପାଇଁ ଆପଣ ପ୍ରୟାସ କଲେ।
ଏକରେ ବିଜୁ ଜନତା ଦଳ ପାଇଁ ସବୁ ବିଭିନ୍ନ ପ୍ରକାର ସମସ୍ୟା, ଚ୍ୟାଲେଞ୍ଜିଂ ସମସ୍ୟା ସବୁ ସମୟରେ, ତାକୁ ମୁକାବିଲା କରିବାର ଦାୟିତ୍ୱ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତିଙ୍କର ଏବଂ ଦଳକୁ ପରିଚାଳିତ ସେହି ଅନୁଯାୟୀ ସେ କରୁଛନ୍ତି। ମୁଁ ଗୋଟିଏ କଥା ଖାଲି ସମୀର ବାବୁଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଭୁଲ ତଥ୍ୟ ରାଜ୍ୟବାସୀଙ୍କୁ ଦେଇ କେତେ ଦିନ ଚାଲିବେ? ଗୋଆରେ ପରା ତାଙ୍କ ମେଜରିଟି କ'ଣ ଥିଲା, ଦଳଟାକୁ ଭାଙ୍ଗିଦେଲେ କଂଗ୍ରେସ ଦଳଟାକୁ, ଯୋଉଥିରେ 11ଟା ଏମଏଲଏକୁ ସେ ସରକାର ଗଠନ କଲେ, ଆକୁ ଅନୁମତି ଦେଲେ ନା 18ଟା ପାଇକି।
ଓକେ,
ଆପଣ ଦେଖିବେ ମଣିପୁରରେ କ'ଣ କ'ଣ ସେମାନେ କଲେ, ଉତ୍ତରପ୍ରଦେଶରେ ମୁଲାୟମ ସିଂ ବାପ ପୁଅକୁ ଦିଟା ଅଲଗା କରିଦେଲେ ଅମର ସିଂ ଜରିଆରେ, ସେମାନେ କ'ଣ କଲେ?
ନା ବିଜେପୁରରେ ବିଜୟ ପାଇଁ ନୋ କମ୍ପ୍ରମାଇଜ ନା? ନା, ବିଜେପୁରରେ ବିଜୟ ପାଇଁ ନୋ କମ୍ପ୍ରମାଇଜ, ନୋ ନୀତି, ନୋ ଆଦର୍ଶ, ନୋ ନୈତିକତା, ଯାହାକୁ ପାଇଲେ ତାକୁ ଆପଣ ଜିତିବା ଦରକାର।
ଏକରେ ବିଜେପୁର ନିର୍ବାଚନ ଯେମିତି ବିଜୁ ଜନତା ଦଳ ପାଇଁ ଚ୍ୟାଲେଞ୍ଜ। ନା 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 ନା, ବିଜୁ ଜନତା ଦଳ ନୀତି ନୈତିକତାକୁ ବିଶ୍ୱାସ କରେ। ଯେଉଁମାନେ ଆଶା ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଆସ୍ଥା ଭାଜନ କରୁଛନ୍ତି ଓଡ଼ିଶାର ବିକାଶ ଧାରାକୁ ଆଗେଇ ନେବା ପାଇଁ, ଏବଂ ଯେଉଁ ଦଳକୁ ବିଜେପି ଦଳର ଗୋଡ଼ ତଳୁ ମାଟି ଖସି ଖସି ଯିବାର ଲାଗିଛି, ସମୀର ବାବୁ ତାକୁ ଦେଖୁଛନ୍ତି କି ନାହିଁ ଆମେ ଜାଣୁନା, ରାଜ୍ୟବାସୀ ଦେଖୁଛନ୍ତି। ଏ ଦଳ ଯେଭଳି ବିଭ୍ରାନ୍ତି କରି ତିଆରି କରୁଥିଲା, ବିଜୁ ଜନତା ଦଳ ଯୋଗ ଦଉଛନ୍ତି, ଆମ ଦଳ ଅଛି ଓଡ଼ିଶାରେ ବିକଳ୍ପ ଦଳ ଠିଆ ହେଇଗଲାଣି, ଆଉ ଜନମତ କାହାର ନାହିଁ। ଆଜି ତାଙ୍କର ପ୍ରକୃତ ଚେହେରା, ଗୋଟିଏ ପରେ ଗୋଟିଏ ସଭାପତି କ୍ରିମିନାଲ ଅଫେନ୍ସରେ ଗିରଫ ହେଉଛନ୍ତି। ଆପଣ ଦେଖୁଛନ୍ତି, କହୁଛନ୍ତି ସେ ହେଉଛନ୍ତି ସ୍ୱଚ୍ଛ ଲୋକ, ବିସ୍ଫୋରକ ଦ୍ରବ୍ୟ ଗୋଟେ କଣ୍ଟାମାଞ୍ଜି ବଲାଙ୍ଗୀର ସଭାପତି ଦେଖୁଛନ୍ତି କି ସ୍ଥିତି ହେଲା ଏଠି କୋଟିଏ କେତେ କୋଟି।
ନାଇଁ, ନାରାୟଣ ସାହୁଙ୍କୁ ଆପଣ ନେଇକରି ଉତ୍ସାହିତ, କିନ୍ତୁ ଭାରତୀୟ ଜନତା ପାର୍ଟି ବିଲକୁଲ ଦୁଃଖିତ ନୁହେଁ।
ଏକରେ ଶୁଣନ୍ତୁ, ନାରାୟଣ ସାହୁ ଜଣେ ଦକ୍ଷତା ଲୋକ, ସେ ଅତୀତରେ ବିଜୁ ବାବୁଙ୍କ ସାଙ୍ଗରେ କାମ କରିଛନ୍ତି। ନବୀନ ବାବୁଙ୍କ ପ୍ରତି ତାଙ୍କର ବିଶ୍ୱାସ, ଆସ୍ଥା, କୃଷକମାନଙ୍କ ପ୍ରତି କେନ୍ଦ୍ର ସରକାର ଆଭିମୁଖ୍ୟ। ଆଜି ଯିଏ କୃଷକ ଆତ୍ମହତ୍ୟା କରୁଥିଲେ କଥା କହୁଥିଲେ, ଟିକେ ମହାରାଷ୍ଟ୍ର ଯାଇ ଦେଖନ୍ତୁ, ଚାଷୀମାନଙ୍କ ପ୍ରତି ସହୃଦୟତାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ନିଷ୍ଠାର ସହିତ ସମବେଦନା ଜ୍ଞାପନ କରି ଯୋଜନା ପରେ ଯୋଜନା କାର୍ଯ୍ୟକାରୀ କରୁଛି ତାଙ୍କୁ ଚାଷୀମାନଙ୍କୁ ସୁରକ୍ଷିତ କରିବା ପାଇଁ।
ଓକେ ଓକେ, ଶ୍ରୀଯୁକ୍ତ ରବି ଦାସ, ଇଏ ନାରାୟଣ ସାହୁଙ୍କୁ ନେବା ବିଜୁ ଜନତା ଦଳ ଇଏ ଏକ କୂଟନୈତିକ ବିଜୟ ବୋଲି କୁହାଯାଇପାରେ ବିଜୁ ଜନତା ଦଳର?
ମହାରାଷ୍ଟ୍ରରେ ପୁରା ପୋକ ମାଛି ପରି ମରୁଛନ୍ତି, ଇଣ୍ଡିଆରେ ହାଏଷ୍ଟ ହାଏଷ୍ଟ ମରୁଛନ୍ତି।
ନାଇଁ, ଦେଖନ୍ତୁ, ଏଇଟା ମୁଁ ତିନିଟା କଥା ଦେହରେ କହୁଛି, ବହୁତ ଗୁରୁତ୍ୱପୂର୍ଣ୍ଣ କଥା।
ଆଜ୍ଞା, ପ୍ଲିଜ ଟିକେ ଶ୍ରୀଯୁକ୍ତ
ଏକରେ
ନାଇଁ ନାଇଁ, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଏଇଟା।
ସୁଭାଷ ସିଂଙ୍କୁ ଫେରୁଛି। ହଁ ଆଜ୍ଞା,
ନାରାୟଣ ସାହୁ ଯେମିତି କହିଲେ ଆପଣ, ସେଟା କୁଲଥା ସମ୍ପ୍ରଦାୟର ଲୋକ ଏବଂ ସେଇ ଯେଉଁ ଅଞ୍ଚଳ ଗୋଟା କୁଲଥା ସମ୍ପ୍ରଦାୟର ଇଏ।
ହଁ,
ସୁବଳ ସାହୁ କୁଲଥା ନୁହନ୍ତି, ରିମେମ୍ବର, ସୁବଳ ସାହୁ କୁଲଥା ନୁହନ୍ତି, ସେ କଂସାରୀ ସମ୍ପ୍ରଦାୟ।
ରାଇଟ୍।
ତେଣୁ କୁଲଥାମାନଙ୍କ ଏବଂ ଚାଷୀମାନଙ୍କ ସମସ୍ୟା ଦେଖାଯାଉଛି। ସୁଭାଷ ସିଂ ଏତେ କଥା କହୁଛନ୍ତି, ଆତ୍ମହତ୍ୟା କଥା, ଚାଷୀ ଆତ୍ମହତ୍ୟା କହୁଛନ୍ତି, ରାଜ୍ୟ ସରକାର ଚାଷୀ ଆତ୍ମହତ୍ୟା ସ୍ୱୀକାର କରୁଛନ୍ତି କି? ତାଙ୍କ କୃଷିମନ୍ତ୍ରୀ ସ୍ୱୀକାର କରୁଛନ୍ତି?
ନା
କହୁଛନ୍ତି ନୁହଁ। ସରକାର ବି ସ୍ୱୀକାର କରୁନାହାନ୍ତି।
ମହାରାଷ୍ଟ୍ର ସ୍ୱୀକାର କଲାଣି, ତେଲେଙ୍ଗାନା ସ୍ୱୀକାର କଲାଣି, କର୍ଣ୍ଣାଟକ ସ୍ୱୀକାର କଲାଣି।
ମୋର କଥା ହେଉଛି ସେ ସ୍ୱୀକାର କରୁନାହାନ୍ତି, କିନ୍ତୁ ଚାଷୀ କଥାଟି ଏବେ ମଧ୍ୟ, ଏବଂ ଆଜି ଯେଉଁ ତିନି ଚାଷୀ ମଧ୍ୟ ସେଇଠିକାର ଲୋକ, ମାନେ ସେଇ ପଶ୍ଚିମ ଓଡ଼ିଶାର ଲୋକ, ଏବଂ ଏହାର ଗୋଟାଏ ଗୁରୁତର ପ୍ରଭାବ ମଧ୍ୟ ସେ ଅଞ୍ଚଳରେ ଅଛି।
ଆଜ୍ଞା ଆଜ୍ଞା
ଏବଂ ଏହି ପରିପ୍ରେକ୍ଷୀରେ ମୁଁ କହିବି ଯେଭଳି ଭାବରେ ସିଚୁଏସନ୍ ଯାଉଛି ଏବଂ ନାରାୟଣ ସାହୁଙ୍କ ଘଟଣା ପରେ ମଧ୍ୟ ମୁଁ କହିପାରେ ଯେ କଂଗ୍ରେସ ଦଳ ଯେଉଁଟା ଦେବାକୁ ଯାଉଛି, ଜଣେ କୁଲଥା ପ୍ରାର୍ଥୀଙ୍କୁ ଦେବାକୁ ଯାଉଛି, ଯେଉଁଟା ଭାବୁଛନ୍ତି କଂଗ୍ରେସର କିଛି ନାହିଁ ବୋଲି, ଆପଣ ପରିସ୍ଥିତି ଏପରି ହେଇପାରେ କଂଗ୍ରେସ ଗୋଟେ ସିରିୟସ୍ କଣ୍ଟେଣ୍ଡର ଭାବରେ ଏ ନିର୍ବାଚନ ଆସିବ।
ହଁ ହଁ
ଆପଣ ଯାହାକୁ ଭାବୁଛନ୍ତି ସେ ନାହିଁ ବୋଲି, ଆପଣ ଦେଖିବେ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଗୋଟେ ସିରିୟସ୍ କଣ୍ଟେଣ୍ଡର ଭାବରେ ଆସିବ। ଏକ ଦଳ ସୁଭାଷ ସିଂ ଯାହା କୁହନ୍ତୁ ନା କାହିଁକି, ବିଜେପୁର ଗଲା ତିନିଟା ନିର୍ବାଚନ ସେ ଜିତି ନଥିଲେ।
ନାଇଁ, ନାରାୟଣ ସାହୁଙ୍କୁ ନେଇକି ବିଜୁ ଜନତା ଦଳ କ'ଣ ଫାଇଦା ପାଇବ?
ନାଇଁ, ଏ ହେଉଛି ମାନେ ଯାହା କହିଲେ, ମୁଁ ଏଥିରେ ଧନ୍ୟବାଦ ଦେବି ଯେତିକି ତାଙ୍କ ଦଳକୁ ସେତିକି ଧନ୍ୟବାଦ ଦେବି ସୁଶାନ୍ତ ସିଂକି, କାରଣ ଏଇ ଯେଉଁ ଲୋକ Is managing, ସିଏ କାମ ସେଠିକା ଯେମିତି ସୁବଳ ସାହୁଙ୍କ ପତ୍ନୀ ଆଣିବା, ଏ ସବୁ କାର୍ଯ୍ୟରେ ସିଏ ଜଣେ ଧୁରନ୍ଧର ଭାବରେ କାମ କରୁଛନ୍ତି, ଆଣିକିରି ପହଞ୍ଚେଇବା।
ଆଚ୍ଛା, he is managing everything. ହଁ ହଁ
କିନ୍ତୁ କଥା ହେଉଛି ଏ କଥାଟି ମଧ୍ୟ ସିଏ ନିଶ୍ଚୟ ମୁଖ୍ୟ ନେଇଥିବେ ଏବଂ ତାଙ୍କ ସିଏ ନିଜେ କୁଲଥା ସମ୍ପ୍ରଦାୟର, ସିଏ ମଧ୍ୟ ତାଙ୍କର ମଧ୍ୟ ଇଣ୍ଟରେଷ୍ଟ ଅଛି।
ଆଜ୍ଞା,
ତେଣୁ ଏଇଟାକୁ ତାଙ୍କର ଗୋଟେ ଉଦ୍ଦେଶ୍ୟ ହେଇପାରେ, ସେଇ ହିସାବରେ ନାରାୟଣ ସାହୁଙ୍କୁ ସେ ଆଣିଛନ୍ତି। ଏବଂ ନାରାୟଣ ସାହୁ ଅବଶ୍ୟ ଗୋଟେ ବହୁତ ବଡ଼ ନେତା, ତାଙ୍କର ସଭାପତି ହେଇପାରନ୍ତି ଏମିତି ବୋଲି କୁହାଯାଇପାରିବନି ନା।
କିନ୍ତୁ ପଞ୍ଚାୟତ ନିର୍ବାଚନରେ ତାଙ୍କର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଶ୍ଚିତ ଥିବ।
ନାରାୟଣ ସାହୁ ଜଣେ ବଡ଼ ନେତା ନୁହନ୍ତି ନିଶ୍ଚିତ ଭାବରେ, ମୁଁ ଜାଣିପାରେ, ମୁଁ ସେ ଅଞ୍ଚଳକୁ ଯେତେ ଯାଇଛି, ନାରାୟଣ ସାହୁ ସେ କ'ଣ ମାନେ ଆଗରୁ କ'ଣ ବିଶେଷ ଏମିତି ଲୋକ ଦୃଷ୍ଟିରୁ, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ନିର୍ବାଚନ ଯେହେତୁ ବିଜେପୁରରେ ଆସୁଛି, ଏ ଗୋଟା ଦଳର ସଭାପତି ଏତେ ଦିନ ଦଳରେ ଥିଲେ ଏବଂ କୁଲଥା ସମ୍ପ୍ରଦାୟର, ଏଇଟା ଗୋଟେ ଇମିଡ଼ିଏଟ୍ ଏଫେକ୍ଟ ତାଙ୍କ ଉପରେ ହବ, ଏଟାକୁ ଅସ୍ୱୀକାର ସେ କରିପାରିବେ।
ଓକେ ଓକେ ଆଚ୍ଛା, ଗୋଟେ ଷ୍ଟ୍ରେନ୍ଥ କିନ୍ତୁ ବଢ଼ିବ। ହଁ
କିନ୍ତୁ କଥା ହେଉଛି ୟା ସବୁ ସତ୍ତ୍ୱେ ମୁଁ କହିଲି ଯେ ଦେଖନ୍ତୁ, ଏଇ କଥା ଯଦି ଆସେ ଯେତିକି ଅଧିକ ଆଲୋଚିତ ହବ, ସେ କଂଗ୍ରେସ ପ୍ରାର୍ଥୀ ଯିଏ ହେବାକୁ ଯାଉଛନ୍ତି ତାଙ୍କରି ବେଶୀ ସୁବିଧା ହେଇପାରେ।
କିନ୍ତୁ ଏଇ ଅଭିଯୋଗ ଯେଉଁ ଆସୁଛି ଯେ ନାରାୟଣଙ୍କ ପୁଅ ଗୋଟେ ଫୌଜଦାରୀ ମାମଲାରେ ଫସିଥିବାରୁ ଏଥିରୁ ଉଦ୍ଧାର କରିବା ପାଇଁ ବିଜୁ ଜନତା ଦଳର ହାତ ଧରିଲେ।
ନାଇଁ, ମୁଁ ଇମିଡ଼ିଏଟଲି ହେଇପାରିବି, କିନ୍ତୁ ଯାହା କାରବାର ହେଇଛି ନିଶ୍ଚିତ ଭାବରେ ସ୍ଥାନୀୟ ସ୍ତରରେ ମୁଁ ଯାହା କହିଲି ମନ୍ତ୍ରୀ ସୁଶାନ୍ତ ସିଂ ଏଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି ଏବଂ ବୁଝେଇ ଦେଇଛନ୍ତି ଏଠି, ଏବଂ ଏହା ଦ୍ୱାରା ଇମିଡ଼ିଏଟ୍ କାହିଁକିନା ଆଙ୍କୁ ଦରକାର ବର୍ତ୍ତମାନ ଯାହା ଆପଣ କହିଲେ ଗଲା ପଞ୍ଚାୟତ ନିର୍ବାଚନ ପରେ ଏବଂ ବିଜେପି ଯେଭଳି ଭାବେ ପ୍ରସ୍ତୁତ ହେଉଛି, ନିଶ୍ଚିତ ଭାବରେ ବିଜେଡି କୋଉଠି ନା କୋଉଠି ଭାବୁଛି ବିଜେପିଟାକୁ ବିଭିନ୍ନ ଯେତିକି ପାରିବେ ସେ ତାକୁ କ୍ଷୁଣ୍ଣ କରିବେ ଏବଂ ବିଜେପୁର ଗୋଟାଏ ପରୀକ୍ଷାଗାର ଭଳିଆ ହବ, ଯେମିତି ଲିଟମସ୍ ଟେଷ୍ଟ ଯାହାକୁ କୁହନ୍ତି ସେଇଠି ହବ
ଓକେ ଓକେ ଓକେ, କିନ୍ତୁ ସମୀର ମହାନ୍ତି, ରାଇଟ୍, ମିଶନ 120 ପୂର୍ବରୁ ଇଏ ସେମିଫାଇନାଲ ବୋଲି ୟାକୁ କୁହାଯାଉଛି।
ଡେଫିନେଟଲି।
ହଁ
ଆଉ ସେଇ ଦୃଷ୍ଟିରୁ ଯେତେ ପାରେ ସିଏ ବର୍ତ୍ତମାନ ତ ଧରି ନିଆଯାଇଛି କଂଗ୍ରେସଟା ତ କିଛି ନୁହେଁ ବୋଲି, ମାନେ ଥାର୍ଡ ପୋଜିସନ ଅଛି, କିଛି କରିପାରିବନି।
ହଁ
ତେଣୁ ବିଜେପିଟା ଭାବୁଛନ୍ତି, ଏବଂ ବିଜେପିର ଏତେ ବଡ଼ କ୍ଷତି, ମାନେ ସିଏ ବ୍ୟକ୍ତିଗତ ଭାବରେ ବଡ଼ ନେତା ନ ହେଇପାରନ୍ତି, କିନ୍ତୁ ସିଏ ସଭାପତି ଭାଙ୍ଗିଯିବାଟା ଏକଦମ ବ୍ୟାଡ୍ ମେସେଜ to the party.
ହଁ, ଗୋଟେ ଜିଲ୍ଲା ସଭାପତି ଯାଉଛି, ଇଏ ଏକ ଖରାପ ମେସେଜ ନା ନାହିଁ ଶ୍ରୀଯୁକ୍ତ ସମୀର ମହାନ୍ତି? 20 ବର୍ଷ ଧରି ଜଣେ ସଂଗଠନକୁ ବିସ୍ତାର କରୁଥିବ, ସଂଗଠନକୁ ମଜବୁତ କରୁଥିବ, ହଠାତ୍ ସେ କାହିଁକି ଛାଡ଼ିବ ଏବଂ ତାପରେ ଆପଣ ମଧ୍ୟ ତାକୁ ଆସେଟ୍ ବୋଲି ବିବେଚନା କରିବେନି, ଇଏ ପାର୍ଟି କର୍ମକର୍ତ୍ତା ବା କାର୍ଯ୍ୟକର୍ତ୍ତା ଯେଉଁମାନେ ରହିଛନ୍ତି ତାଙ୍କ ପାଖକୁ ମେସେଜ କ'ଣ ଯିବ?
ଆପଣ ଦେଖନ୍ତୁ, ଇଏ ନାରାୟଣ ବାବୁ ଗଲେ ବିଜେଡିକୁ କ'ଣ ଏମଏଲଏ ପ୍ରାର୍ଥୀ ହେବା ପାଇଁ ଗଲେ କି? ବିଜେପିରେ ଅସନ୍ତୁଷ୍ଟ ଯୋଉ କୁହାଯାଉଛି, ସେ ତ ମାନେ ବିଧାୟକ ପ୍ରାର୍ଥୀ ହେବେନି ବୋଲି ଭାବିଲେ ବୋଲି ତ ଅସନ୍ତୁଷ୍ଟ, ଆଉ କ'ଣ ପାଇଁ ଅସନ୍ତୁଷ୍ଟ?
ହଁ,
ତ ଏ କଥା
ୟାର କୌଣସି ପ୍ରଭାବ ପଡ଼ିବନି?
ଆପଣ ଦେଖନ୍ତୁ, ମୁଁ ବା କହିଲି ଗୋଟିଏ ଗୋଟିଏ ଗୋଟିଏ
ଆରେ ତାଙ୍କୁ କୁହାଯାଇଥିବ ବିଧାୟକ ସେ 19ରେ ଏଥର ନହେଲେ 19ରେ ହେବେ, ଏମିତି କଥା କୁହାହେଇଥିବ। ଆପଣ
ହଁ, ଗୋଟେ ସର୍ତ୍ତ ବି
ଗୋଟିଏ ନାଇଁ
କ'ଣ ଜାଣିଛନ୍ତି?
କିଛି ଥାଇପାରେ,
କିଛି
କହିଲି ବା ମୁଁ ତାଙ୍କୁ।
ଗୋଟେ କିଛି ସର୍ତ୍ତ ବି ଥାଇପାରେ।
ହେଇପାରେ ନା,
ତ ସିଏ କାହିଁକି
ବାଇ ଇଲେକ୍ସନ ଗଲେ 19ରେ ଛିଡ଼ା ହେବେ।
ହଁ,
ଗଲେ ସିଏ ହିଁ ଜାଣିଛନ୍ତି।
ଓକେ, ସୁଭାଷ ସିଂଙ୍କ ଓକେ
କିନ୍ତୁ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ଗୋଟିଏ ନାରାୟଣ ଗଲେ ଲକ୍ଷ ଲକ୍ଷ ନାରାୟଣ ବିଜେପୁର ନିର୍ବାଚନରେ ଆସି ଭୋଟ ଦେବେ।
ଓକେ ଓକେ, ଦେଖିବା କଥା।
ତେଣୁ ସେ କଥାଟା ଆପଣ ଦେଖନ୍ତୁ।
ଏବଂ ସୁଭାଷ ସିଂଙ୍କ ନିରବତା ମଧ୍ୟ ଅନେକ ପ୍ରଶ୍ନ ଏଠି ଉପସ୍ଥାପନ କରୁଛି। ଶ୍ରୀଯୁକ୍ତ ସୁଭାଷ ସିଂ, ମୁଁ ଆଉ ଆପଣଙ୍କୁ ପ୍ରଶ୍ନ ମଧ୍ୟ ପଚାରି ପାରୁନି, ଦୁଃଖିତ ଯେ ପ୍ରକୃତରେ ଆପଣଙ୍କ ନିରବତା ଅନେକ କଥା ମଧ୍ୟ କହୁଛି ଯେ କ'ଣ ସର୍ତ୍ତ ରଖିକିରି ଆପଣ ନାରାୟଣ ସାହୁଙ୍କୁ ନେଇକି ଯାଇଛନ୍ତି।
ଗୋଟିଏ କଥା କହୁଛି ଆପଣଙ୍କୁ, ଆପଣ ଲାଷ୍ଟ କଥା କହୁଛି, ମୁଁ ଲାଷ୍ଟ କଥା କହୁଛି।
ଓକେ, ହଁ,
ନାରାୟଣ ସାହୁ ସମ୍ପର୍କରେ ସୁରେଶ ପୂଜାରୀ ମହୋଦୟ କିଛି ଦିନ ତଳେ କ'ଣ କହୁଥିଲେ? ସବୁଠୁ ଦକ୍ଷ ଯୋଗ୍ୟ ବ୍ୟକ୍ତି ହେଉଛନ୍ତି ନାରାୟଣ ସାହୁ ଆଜି ବରଗଡ଼ ଜିଲ୍ଲାରେ ଏବଂ ବିଜେପୁରରେ।
ଓକେ ଓକେ, ଦେଖିବା କଥା ଆପଣ ନାରାୟଣ ସାହୁଙ୍କୁ ନେଇକରି ବିଜେପୁର ଉପନିର୍ବାଚନରେ କ'ଣ ଫାଇଦା ନେଇପାରୁଛନ୍ତି ତା ସମୟ ହିଁ କହିବ।
ଦ୍ୱିତୀୟ କଥା ହେଉଛି, କ୍ରିମିନାଲ କେସ୍ କାହା ନାଁରେ ନାହିଁ କହିଲେ? କୋଉ ପଲିଟିକାଲ ଲିଡର ନାଁରେ? ଇଏ ଗୋଟେ ବାହାସ୍ଫୋଟ କଥା କହୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସମୀର ମହାନ୍ତି, ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ସହିତ ଆଲୋଚନା କରିକି ବହୁତ ସମୟ ଆପଣ ଆଲୋଚନାରେ ସମୟ ଦେଇଥିବାରୁ ଏବଂ ଆପଣଙ୍କର ମତାମତ ରଖିଥିବାରୁ।